ହାଇ ବନ୍ଧୁଗଣ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ଏଇ ଭିଡ଼ିଓଟି ଆପଣମାନଙ୍କୁ ହସିବା ପାଇଁ, ଟିକେ କୁତୁ କୁତୁ କରିବା ପାଇଁ ଆମେ ବନେଇଛୁ। ତ ଏଇ ଭିଡ଼ିଓକୁ କୌଣସି ବି ଲୋକ ଦେହକୁ ନେବେନି, ଓକେ?
ନମସ୍କାର ସାର୍।
ଶଳା କଙ୍ଗାଳ ଲୋକକୁ ବି ଏଠି ନମସ୍କାର କରୁଛନ୍ତି। ମାନେ ଦୁନିଆ ଭାଇ କେମିତି ହେଲାଣି ରେ।
ସାର୍।
ହଁ, ନମସ୍କାର, ନମସ୍କାର।
ସାର୍, ମୁଁ LIC ଅଫିସରୁ ଆସିଥିଲି ସାର୍। ସାର୍, ଆମର ଲାଇଫ୍ ଇନ୍ସୁରାନ୍ସ ସାର୍। ସାର୍, ଆପଣ ଯଦି ଆମ ପାଖରେ ଖାତା ଖୋଲିବେ, ଆପଣ ସେଥିରେ ଟଙ୍କା ଜମା କରିବେ, ଆପଣ ସାର୍, ଆପଣ ମରିଗଲେ, ସରିଗଲେ, ବୁଡ଼ିଗଲେ, ଭାସି ପଡ଼ିଲେ ସାର୍, ଆପଣଙ୍କୁ ଟଙ୍କା ମିଳିବ ସାର୍। ଯାହା କରନ୍ତୁ, ଆପଣ ଟଙ୍କା ଜମା କରିବେ ସାର୍, ଆପଣ ଯୁଆଡ଼େ ଗଲେ ବି ସାର୍, ଆପଣଙ୍କୁ ଟଙ୍କା ମିଳିବ ସାର୍।
ଏଠିକାର ଓନର ମୁଁ ନୁହଁ, ସେ ଏଠିକାର ମୋ ବାପା, ବୁଝିପାରିଲେ ନା? ଗୋଟେ କାମ କରନ୍ତୁ, ଏଇ ଯୋଉ ଆମ ବୁଢା, ମାନେ ମୋ ବାପା ବୁଢା କହିବନି ଆଁ? ସେଇ ବୁଢା ମାନେ ବାପା ପାଖକୁ ଯିବେ, ଠିକ ଅଛି? ଯାଇକି ତାଙ୍କ ସହ କଥାବାର୍ତ୍ତା ହେବେ, LIC କରିବେ କି ସେ ଯୋଉ କଣ କଣ ଲୋନ ଫୋନ କଣ ଅଛି ଭାଇ, ତାଙ୍କୁ ବୁଝେଇବ। ମୁଁ ଭାଇ ବୁଝିପାରିବିନି, ମୁଁ ଭାଇ ଅଙ୍ଗନବାଡି ଫେଲି। କାହାକୁ କହିବନି। ତାଙ୍କ ଆଡ୍ରେସ ହଉଛି, ଆଡ୍ରେସ ଦେବି ନା ଲୋକେସନ ଦେବି? ହଉ, କାମ କର, ମୁଁ ଆଡ୍ରେସ ଲୋକେସନ ଦଉଛି। ଏଇଠୁ ପୁରା ବାହାରିବ, ନାକ ସିଧା ଯିବ, ନାକ ସିଧା ଯିବ। ତମ ଲେଫ୍ଟ ହାତରେ 3 ପଏଣ୍ଟ ଗଲା ପରେ ଗୋଟେ ଗଳି ପଡିବ, ସେଇ ଗଳିରେ ଏମିତି କିନା ବୁଲି ପଡିବ, ଠିକ ଅଛି? ତା ତ ବୁଢା ବସିଥିବ ପାନ ଚୋବେଇକି, ଯାଅ ସେଠି ଯିବ, ଭଲସେ ବୁଝେଇବ। LIC ଘଣ୍ଟେ କରିଦିଅ, ଗୋଟେ କାହିଁ କରିବ, କରିଦିଅ ଘଣ୍ଟେ।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କି ଚାଲା ରେ?
LIC office ଆସିଥିଲି ସାର୍। ସାର୍, ଆପଣଙ୍କ ପୁଅ ସହ ଦେଖା ହେଲା ସାର୍। ସାର୍, ସେ କହିଲେ କି ବାପାଙ୍କ ପାଖକୁ ଯିବା ପାଇଁ ସାର୍।
ମୁଁ କିସ କରିବି ରେ, ମୋ ପାଖକୁ ଆଇଛି ଯେହେତୁ?
ସାର୍, ଆପଣ ଗୋଟେ ଖାତାଟେ ଖୋଲନ୍ତୁ ସାର୍, ଆମ LIC sir, ଆମେ ଆସୁ ସାର୍, ଆପଣଙ୍କୁ ଭଲ ସୁବିଧା ମିଳିବ ସାର୍। ଆପଣଙ୍କ ପୁଅକୁ ବି ବୁଝେଇକି ଆସିଲି ମୁଁ।
ଶୁଣେ, ମୋ ନାଁ ହେଲା ଲକ୍ଷ୍ମୀଧର କାଙ୍ଗାଳ, ବୁଝିଲୁ?
ଆଚ୍ଛା ସାର୍, ଆପଣ କ'ଣ କରନ୍ତି?
ଏଇ ଏରିଆର ଯେତେ ଲୋକ ଅଛନ୍ତି, ଯେତେ ଲୋକ ଅଛନ୍ତି ଏରିଆର, ସମସ୍ତେ ଟଙ୍କା ପାଇଁ ମୋ ପାଖକୁ ଆସନ୍ତି। ସମସ୍ତେ ଟଙ୍କା ପାଇଁ ମୋ ପାଖକୁ ଆସନ୍ତି।
ଶଳା ବୁଢ଼ା ପାଖରେ କେତେ ଟଙ୍କା ବେ? ଶଳା କ'ଣ କହିଲାଣି ଏବେ, କ'ଣ ସବୁ ଆସନ୍ତି ଟଙ୍କା ପାଇଁ ବୋଲି? କିଛି ତ ଚକ୍କର ଥିବ ନା। ଆପଣ କ'ଣ କରନ୍ତି?
ଏଇ ଯୋଉ ୟୁକୋ ବ୍ୟାଙ୍କ ନାହିଁ କି, ମୁଁ ବା ତାର ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡ।